ନମସ୍କାର, ଉତ୍କଳ ମିଡିଆକୁ ସ୍ୱାଗତ। କୋଣାର୍କ ସୂର୍ଯ୍ୟ ମନ୍ଦିର ମଧ୍ୟରେ ବାଲି ପଥର ଚୋରି ସହ କୋଣାର୍କ ସହରର ପାରିପାର୍ଶ୍ୱିକ ବିକାଶର ସମୀକ୍ଷା କଲେ ଜିଲ୍ଲାପାଳ, ପୂର୍ତ୍ତ ବିଭାଗ ସଚିବଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ। ଆଜି ଅପରାହ୍ନରେ କୋଣାର୍କ ସହରର ପାରିପାର୍ଶ୍ୱିକ ବିକାଶ ସହ ସୂର୍ଯ୍ୟ ମନ୍ଦିରରୁ ବାଲି ଚୋରି ପ୍ରସଙ୍ଗରେ ଆଲୋଚନା ପାଇଁ କୋଣାର୍କ ଗସ୍ତ କରିଛନ୍ତି ପୁରୀ ଜିଲ୍ଲାପାଳ, ପୂର୍ତ୍ତ ବିଭାଗର ସଚିବ, ଅତିରିକ୍ତ ଜିଲ୍ଲାପାଳ, ପୁରୀ ଏଏସ୍ଆଇର ସୁପରିଣ୍ଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକଙ୍କ ସହ ବହୁ ପ୍ରଶାସନିକ ଅଧିକାରୀ। ପ୍ରଥମେ ସମସ୍ତ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ କୋଣାର୍କ ସହର ପରିଦର୍ଶନ କରି ଏହାର ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରିଥିଲେ। ପରେ କୋଣାର୍କ ଯାତ୍ରୀ ନିବାସ ସମ୍ମିଳନୀ କକ୍ଷରେ ସମୂହ ବୈଠକ କରି କିଭଳି କୋଣାର୍କକୁ ସୌନ୍ଦର୍ଯ୍ୟକରଣ କରାଯାଇପାରିବ ସେ ନେଇ ଅଧିକ ଆଲୋଚନା କରିଥିଲେ। ପରେ ସୂର୍ଯ୍ୟ ମନ୍ଦିରରୁ ବାଲି ଚୋରି ପ୍ରସଙ୍ଗରେ ଏଏସ୍ଆଇ ସୁପରିଣ୍ଟେଣ୍ଡେଣ୍ଟ ଅରୁଣ କୁମାର ମଲ୍ଲିକଙ୍କ ସହ ଅଧିକାରୀମାନେ ଆଲୋଚନା କରିବା ପରେ କୋଣାର୍କ ସହର ମଧ୍ୟରେ ଟ୍ରେନ୍ ଲାଇନ୍ ଯିବାର ଯେଉଁ ପ୍ରସ୍ତାବ ଦୀର୍ଘ ଦିନ ଧରି ରହିଥିଲା, ସେ ନେଇ କୋଣାର୍କ ସହରର ବିଭିନ୍ନ ଅଞ୍ଚଳ ବୁଲି ଦେଖିଥିଲେ ଏବଂ କୋଣାର୍କ ମନ୍ଦିର ସହ ଚନ୍ଦ୍ରଭାଗା ବେଳାଭୂମିକୁ ନୂଆ ରଙ୍ଗରେ ସଜ୍ଜିତ କରି ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ଦିଗରେ ମୁଖ୍ୟମନ୍ତ୍ରୀ ଦେଇଥିବା ଆହ୍ୱାନକୁ ପାଳନ କରିବା ପାଇଁ ଏବଂ କୋଣାର୍କ ସହରକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ନିଆଯାଇଥିବା ସମସ୍ତ ପ୍ରସ୍ତୁତିର ଏକ ବୈଠକ କିଛି ଦିନ ମଧ୍ୟରେ ଅନୁଷ୍ଠିତ ହେବ ବୋଲି ପୂର୍ତ୍ତ ବିଭାଗର ସଚିବ ଓ ଜିଲ୍ଲାପାଳ ସୂଚନା ଦେଇଛନ୍ତି। Bureau report, Utkal media.